ଛତୁ ହେଲା ଜହର। ବିଷାକ୍ତ ଛତୁ ଖାଇ ଗୋଟିଏ ପରିବାରର ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ କଇଁଫୁଲିଆ ଗାଁରେ ଏହି ଅଘଟଣ ଘଟିଛି। ମୃତକମାନେ ହେଉଛନ୍ତି ଦିଅର ଭୁଦାନ ହେମ୍ବ୍ରମ ଏବଂ ତାଙ୍କ ଭାଉଜ ଲକ୍ଷ୍ମୀ ହେମ୍ବ୍ରମ। ଲକ୍ଷ୍ମୀଙ୍କ ସ୍ୱାମୀ ବାସ ହେମ୍ବ୍ରମଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ପରିବାରର ସମସ୍ତ ସଦସ୍ୟ ଛତୁ ତରକାରୀ ଖାଇଥିଲେ। ଏହାପରେ ଦେହ ଖରାପ ହେବା ସହ ଝାଡ଼ା ବାନ୍ତି ହୋଇଥିଲା। ସମସ୍ତଙ୍କୁ ବେତନଟୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସିତ ଅବସ୍ଥାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଗାଁରେ ଡାକ୍ତରୀ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ବୈଶିଙ୍ଗା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ବିଷାକ୍ତ ଛତୁ ଖାଇ ଦୁଇ ଜଣ ମୃତ ଏବଂ ଜଣେ ଅସୁସ୍ଥ ହୋଇ ବର୍ତ୍ତମାନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ବା ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ବାରିପଦା ରିପୋର୍ଟର ସତ୍ୟଜିତ ସୋମ। ସତ୍ୟଜିତ, ଅନେକ ପ୍ରଶ୍ନ ତ ଅନେକ ଅଛି, କିନ୍ତୁ ପ୍ରଥମେ ଏହା କହିଦିଅନ୍ତୁ, ପ୍ରକୃତରେ ଯେଉଁ ଅସୁସ୍ଥ ଅଛନ୍ତି ସେ ବିପଦ ମୁକ୍ତ କି, ଏହା କୁହାଯାଇପାରେ?
ଦେଖନ୍ତୁ ରବିରଞ୍ଜନ, ଗତକାଲି ଯେଉଁ ଘଟଣା ଘଟିଛି ସେଥିରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଭାଉଜ ଓ ଦିଅରଙ୍କର ମୃତ୍ୟୁ ଘଟିଛି। ସ୍ୱାମୀ ଯିଏ ଦାସ ହେମ୍ବ୍ରମ, ସେ ଗୁରୁତର ଅବସ୍ଥାରେ ବେତନଟୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହେଇଛି। ତାଙ୍କ ଚିକିତ୍ସା ଏବେ ଚାଲିଛି, ତେବେ ଚିକିତ୍ସାଧୀନ ଅଛନ୍ତି। ତେବେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବା ହସ୍ପିଟାଲ ସୂତ୍ରରୁ ଯାହା ପ୍ରକାଶ କରିଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସୁଦ୍ଧା ମଧ୍ୟ ଗୁରୁତର ରହିଛି। ତେବେ ଗତକାଲି ହାଟରୁ ସେମାନେ ଛତୁ କିଣିଥିଲେ ଏବଂ ସେ ଘରେ ସେଇ ଛତୁକୁ ତରକାରୀ କରି ରାତିରେ ଖାଇଥିଲେ ସେମାନେ।
ଛତୁ କେଉଁ ପ୍ରଜାତିର ଛତୁ ସୋମ, ସତ୍ୟଜିତ?
ଦେଖନ୍ତୁ, ଏ ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା ଏବଂ ଜଙ୍ଗଲ ପରିବେଶିତ ଜିଲ୍ଲା। ତେଣୁ ଏ ଜଙ୍ଗଲ ଛତୁ ସେମାନେ ଆଣିକିନା ଖାଇଥିଲେ ଏବଂ ସେଇ ଛତୁକୁ ସେମାନେ ଖାଇବା ପରେ, ତରକାରୀ ଖାଇବା ପରେ
କେତେ ଜଣ ଖାଇଥିଲେ ସତ୍ୟଜିତ? ପରିବାରରେ କେତେ ଜଣ ସଦସ୍ୟ ଅଛନ୍ତି? କେତେ ଜଣ ଛତୁ ତରକାରୀ ଖାଇଥିଲେ?
ଦେଖନ୍ତୁ ବିଭୁରଞ୍ଜନ, ପରିବାରରେ ସେମାନେ ଚାରି ଜଣ ସଦସ୍ୟ, ଚାରି ଜଣ ସଦସ୍ୟ ଭିତରୁ ଚାରି ଜଣ ଛତୁ ଖାଇଥିଲେ। ତେବେ ଚାରି ଜଣଙ୍କ ଭିତରୁ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଅସୁସ୍ଥ ଥିଲେ। ତେବେ ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଭଲ ହୋଇଯାଇଥିବା ବେଳେ ଏବେ ସ୍ୱାମୀ ଯିଏ ଦାସ ହେମ୍ବ୍ରମ, ସେ ଗୁରୁତର ଅଛନ୍ତି ଏବଂ ବେତନଟୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ଅଛନ୍ତି। ଏବଂ ଅନ୍ୟପଟେ ଯୋଉ କହିବା ଆମେ, ଦିଅର ଓ ଭାଉଜ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଗତକାଲି ରାତି ପ୍ରାୟ 1ଟା ବେଳେ ସେମାନଙ୍କର ମୃତ୍ୟୁ ଘଟିଛି। ହସ୍ପିଟାଲ ସେମାନେ ତୁରନ୍ତ ତାଙ୍କୁ ଭର୍ତ୍ତି କରାଯାଇଥିଲା ବେତନଟୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଏକ ଡାକ୍ତରୀ ଦଳ ଟିମ୍ ଦଳ ଘଟଣାସ୍ଥଳରେ ପହଞ୍ଚି, ଗାଁକୁ ପହଞ୍ଚି ତଦନ୍ତ କରୁଛି ଯେ କିଭଳି ପ୍ରକାର କୋଉ କୋଉ ପରିସ୍ଥିତିରେ ସେମାନେ କୋଉ ଛତୁ ଖାଇଥିଲେ ଏବଂ କଣ ଖାଇଥିଲେ। ଏବଂ ପୋଲିସ ମଧ୍ୟ, ବୈଶିଙ୍ଗା ପୋଲିସ ମଧ୍ୟ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣା ତଦନ୍ତ କରୁଛି ଯେ ଛତୁ କୋଉଠୁ ଆଣିଥିଲେ ଏବଂ କିଭଳି ଛତୁ ଆଣିଥିଲେ ଏବଂ କଣ ଖାଇଥିଲେ, ସେ ନେଇକି ଏକ ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ଏଇ ଘଟଣା ପରେ ସମଗ୍ର ଅଞ୍ଚଳରେ ଏକ ଶୋକର ଛାୟା ଖେଳିଯାଇଛି, ଆମେ କହିପାରିବା ସମଗ୍ର ଗାଁରେ।
ସତ୍ୟଜିତ, ଏହି ପରିବାରରେ କେବଳ ଚାରି ଜଣ ସଦସ୍ୟ ନା ଆଉ କିଏ ଅଛନ୍ତି? ଏବଂ ଅନ୍ୟପଟେ ଆଉ ଏକ ପ୍ରଶ୍ନ ରହୁଛି କି ଶବ ବ୍ୟବଚ୍ଛେଦ ପାଇଁ ପଠାଗଲାଣି କି? ହୁଏତ ରିପୋର୍ଟ ଆସିଲା ପରେ ସ୍ପଷ୍ଟ ହୋଇଯାଇପାରେ ମୃତ୍ୟୁର କାରଣ।
ନିଶ୍ଚିତ ରୂପେ ଦେଖନ୍ତୁ, ଯେଉଁ ଶବ ବ୍ୟବଚ୍ଛେଦ ପରେ ହିଁ ମୃତ୍ୟୁର କାରଣ ସ୍ପଷ୍ଟ ହେବ। ତେବେ ବର୍ତ୍ତମାନ ପୋଲିସ ପଞ୍ଚନାମା କରୁଛି। ପଞ୍ଚନାମା କଲା ପରେ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ପଠାଇବ ଶବ ବ୍ୟବଚ୍ଛେଦ ପାଇଁ। ଆଉ କିଛି ସମୟ ପରେ ଶବକୁ ସେମାନେ ବାରିପଦା ପଠାଇବା ପାଇଁ ବ୍ୟବସ୍ଥା କରୁଛନ୍ତି। ବାରିପଦା ପଠାଇଲା ପରେ, ବାରିପଦାରେ ଶବ ବ୍ୟବଚ୍ଛେଦ ହେଲା ପରେ ହିଁ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ।
ନିଶ୍ଚୟ ସତ୍ୟଜିତ, ପ୍ରକୃତରେ ବିଷଜନିତ ବା ଅନ୍ୟ କୌଣସି କାରଣ ହୋଇଥାଇପାରେ କି, ହୁଏତ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସେସବୁ ସ୍ପଷ୍ଟ ହୋଇପାରେ। ଏବଂ ଠିକ୍ ଏହି ସମୟରେ ଆମେ ମଧ୍ୟ ନିବେଦନ କରିବୁ କି କେବଳ ଏଇ ଗାଁରେ ନୁହେଁ, ଯେଉଁ ଗାଁରେ ଯିଏମାନେ ବି ଛତୁ ଖାଉଛନ୍ତି, ପ୍ରକୃତରେ ଛତୁକୁ ନେଇ ବିଭିନ୍ନ ସମୟରେ ଲୋକେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ୁଛନ୍ତି। ତେଣୁ ଯିଏ ବି ଛତୁ କିଣୁଛନ୍ତି ବା ଛତୁ ଖାଉଛନ୍ତି, ପ୍ରକୃତରେ ସାବଧାନତା ଅବଲମ୍ବନ କରନ୍ତୁ ଏବଂ ତାପରେ ତରକାରୀ ଖାଆନ୍ତୁ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ତମାମ ସୂଚନା ପାଇଁ।